ଜୟ ଜଗନ୍ନାଥ। ମଣିମା ମହାବାହୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତଦୀୟ ପରମ ଆହ୍ଲାଦିନୀ ମା ଭଗବତୀ ଜଗଦମ୍ବା ଜଗଜ୍ଜନନୀ ଯୋଗମାୟାଙ୍କ ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଏ ସ୍ୱତନ୍ତ୍ର ଶାରଦୀୟ ଭକ୍ତି ଅର୍ଘ୍ୟ ଦେବୀ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁଙ୍କର ହେତୁ କୃପାକୁ ନିମିତ୍ତ କରି ଆପଣ ପର୍ଯ୍ୟାୟକ୍ରମିକ ଭାବରେ ମୂଳାଷ୍ଟମୀ ଠାରୁ ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ ଦେବୀଙ୍କର ବିଶଦ ମହିମାକୁ ଶୁଣିବା ସହିତ ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ମହାଳୟା ପରଦିନ ଠାରୁ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ କ୍ରମାନ୍ୱୟରେ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଜଣେ ଜଣେ ଦେବୀଙ୍କର ମହିମାକୁ ଶ୍ରବଣ କରୁଛନ୍ତି ଏବଂ ଆହ୍ଲାଦିତ ହୋଇଛନ୍ତି। ବିଗତ ଅଧ୍ୟାୟରେ ଆମେ ଭଗବତୀ ତାରାଙ୍କ ସମ୍ପର୍କରେ ଚର୍ଚ୍ଚା କରିଥିଲେ। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ତୃତୀୟ ମହାବିଦ୍ୟା ମା ଭଗବତୀ ଷୋଡ଼ଶୀ, ଯାହାଙ୍କ ସମ୍ପର୍କରେ ବର୍ଣ୍ଣନା କରିବାର କ୍ଷମତା କାହା ପାଖରେ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଯେତେ ବର୍ଣ୍ଣନା କରିବା ପରେ ମଧ୍ୟ ଅଳ୍ପ ପଡ଼ିଯିବ, କମ୍ ପଡ଼ିଯିବ। ସମ୍ପୂର୍ଣ୍ଣ ଦଶ ମହାବିଦ୍ୟାଙ୍କୁ ଦୁଇ କୂଳରେ ବିଭକ୍ତ କରାଯାଇଛି, ଗୋଟିଏ କାଳୀ କୂଳ, ଗୋଟିଏ ଶ୍ରୀ କୂଳ। କାଳୀ କୂଳର ଇଷ୍ଟ ହେଉଛନ୍ତି ମା ଭଗବତୀ କାଳୀ ଏବଂ ଶ୍ରୀ କୂଳର ଇଷ୍ଟ ହେଉଛନ୍ତି ସ୍ୱୟଂ ଭଗବତୀ ଶ୍ରୀ ତ୍ରିପୁର ସୁନ୍ଦରୀ ଷୋଡ଼ଶୀ। ଭକ୍ତ ବନ୍ଧୁ, ମାଙ୍କର ଅନେକ ନାମ, ଯାହାଙ୍କୁ ଆମେ ଷୋଡ଼ଶୀ ବୋଲିକରି କହୁଛେ, ତାଙ୍କର ଅନେକ ନାମ ରହିଛି। ମାଙ୍କୁ ତ୍ରିପୁର ସୁନ୍ଦରୀ ବୋଲି ଗ୍ରହଣ କରାଯାଇଥାଏ। ଶ୍ରୀ ପରାବିଦ୍ୟା ହେଉଛନ୍ତି ସ୍ୱୟଂ ଭଗବତୀ ଷୋଡ଼ଶୀ। କେତେବେଳେ ମାଙ୍କର ନାଁ ବାଳା ତ୍ରିପୁର ସୁନ୍ଦରୀ, କେତେବେଳେ ରାଜରାଜେଶ୍ୱରୀ, କେତେବେଳେ ଲଳିତା ତ୍ରିପୁର ସୁନ୍ଦରୀ, ଆଉ କେତେବେଳେ ସେ ସ୍ୱୟଂ କାମାକ୍ଷୀ କାଞ୍ଚିରେ ବିରାଜମାନ କରିଛନ୍ତି କାଞ୍ଚି କାମାକ୍ଷୀ ଭାବରେ। ମୀନାକ୍ଷୀ ମଧ୍ୟ ମାଙ୍କର ଅନ୍ୟ ଏକ ସ୍ୱରୂପ। ଅନେକ ନାଁ ରହିଛି ମାଙ୍କର ଏବଂ ସେଥିରେ ମଧ୍ୟ ସ୍ୱରୂପର ସାମାନ୍ୟ ତାରତମ୍ୟ ଦେଖିବାକୁ ମିଳିଥାଏ। ଆମମାନେ ସମସ୍ତେ ଆଜିକାଲି ଆପଣ ଶୁଣିଥିବେ, ଯଦି କୌଣସି ବ୍ୟକ୍ତିର ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଅଭାବ ରହୁଛି, ତାକୁ ଜ୍ୟୋତିଷମାନେ, ବ୍ରାହ୍ମଣମାନେ, ସନ୍ଥମାନେ କହୁଛନ୍ତି ଶ୍ରୀଯନ୍ତ୍ର ରଖିଦେ ଘରେ। ଇଏ ଶ୍ରୀଯନ୍ତ୍ରର ମୂଳ ଇଷ୍ଟ ଦେବୀ ହେଉଛନ୍ତି ମା ଭଗବତୀ ପରାମ୍ବା ଶ୍ରୀବିଦ୍ୟା ସ୍ୱୟଂ ମା ଜଗଦମ୍ବା ତ୍ରିପୁର ସୁନ୍ଦରୀ, ଯାହାଙ୍କୁ ଷୋଡ଼ଶୀ ବୋଲି ଗ୍ରହଣ କରାଯାଇଛି। ଆମେ ଏ ପର୍ଯ୍ୟନ୍ତ ଯେଉଁ ଦୁଇ ଗୋଟି ମହାବିଦ୍ୟାଙ୍କ ଚର୍ଚ୍ଚା କରିଥିଲେ, କାଳୀ ଏବଂ ତାରା, ସେ ଉଭୟ ଦେବୀ ଦଣ୍ଡାୟମାନା ଥିଲେ। ଜଣେ ଶିବଙ୍କ ହୃଦୟରେ, ଜଣେ ଶବର ହୃଦୟରେ। କାଳୀ ଭଗବାନ ଶଙ୍କରଙ୍କର ହୃଦୟ ଦେଶରେ ନିଜର ଚରଣକୁ ସଂସ୍ଥାପନ କରିଥିଲେ, ଆଉ ମା ଭଗବତୀ ତାରା ଶବର ହୃଦୟରେ ନିଜର ଯୁଗଳ ଚରଣକୁ ସ୍ଥାପିତ କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ମହାବିଦ୍ୟାଙ୍କ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଶ୍ରୀଚରଣକୁ ଅନନ୍ତ କୋଟିବାର ଆଶ୍ରା କରୁଛୁ, ଦର୍ଶକ ବନ୍ଧୁ, ସେ ଦେବୀ ବସିଛନ୍ତି, ଦଣ୍ଡାୟମାନା ନୁହନ୍ତି। ଯଦି ମାଙ୍କର ଆସନ ସମ୍ପର୍କରେ ଆପଣ ଶୁଣିବେ, ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। ମା ପଞ୍ଚପ୍ରେତ ଆସନ ଉପରେ ବସିଛନ୍ତି। ଜାଣିଛନ୍ତି ମା ଯେଉଁ ଆସନରେ ବସିଛନ୍ତି ତାର ଚାରି ଗୋଟି ପାଦ, ତାର ଚାରି ଗୋଟି ପାଦ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ନାରାୟଣ, ରୁଦ୍ର ଆଉ ଈଶାନ। ଆଉ ସଦାଶିବଙ୍କର କ୍ରୋଡ଼ରେ ସୁଧା ସିନ୍ଧୁର ମଧ୍ୟେ ମଣିବିଟପ ବାଟି ପରିବୃତେ, ଯେଉଁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ସୌନ୍ଦର୍ଯ୍ୟ ଲହରୀ ସ୍ତବରେ ଦେବୀଙ୍କର ସମ୍ପୂର୍ଣ୍ଣ ସ୍ୱରୂପକୁ ବର୍ଣ୍ଣନା କରାଯାଇଛି। ଇଏ ପଞ୍ଚପ୍ରେତ ଆସନ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଈଶାନ ଏବଂ ସଦାଶିବ, ଏବଂ ସଦାଶିବଙ୍କର କ୍ରୋଡ଼ରେ ସ୍ୱୟଂ କାମେଶ୍ୱର ଏବଂ ତା ମଧ୍ୟରେ ମା ଭଗବତୀ କାମେଶ୍ୱରୀ, ତ୍ରିପୁର ସୁନ୍ଦରୀ, ରାଜରାଜେଶ୍ୱରୀ, ଲଳିତାମ୍ବା ବିଦ୍ୟମାନା ରହିଛନ୍ତି। ଯଦି ଆପଣ ମାଙ୍କର ଆୟୁଧ ମୁଖମଣ୍ଡଳକୁ ଦେଖିବେ, ମା ସାମାନ୍ୟ ଅରୁଣବର୍ଣ୍ଣା, ଆଉ ମାଙ୍କର ଶ୍ରୀଅଙ୍ଗକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ଅଭୂତପୂର୍ବ ମାଙ୍କର ସ୍ୱତନ୍ତ୍ର ଶ୍ରୀଅଙ୍ଗର ସ୍ୱରୂପ। ମା ଚତୁର୍ଭୁଜା ଏବଂ କୌଣସି ସ୍ଥାନରେ ମା ପଦ୍ମାସୀନା, ଆଉ କୌଣସି ସ୍ଥାନରେ ମାଙ୍କର ଆମେ ଲଳିତା ଆସନ ଦେଖିଥାଉ। ମାଙ୍କର ଗୋଟିଏ ପାଦ ଆଉ ଗୋଟିଏ ପାଦରେ ଛନ୍ଦାୟିତ ଢଙ୍ଗରେ ଥିବ ଲଳିତାସନ ମୁଦ୍ରାରେ, ଆଉ କେତେକ ସ୍ଥାନରେ ମା ହେଉଛନ୍ତି ପଦ୍ମାସୀନା। ଆଉ ମାଙ୍କର ଅଭୂତପୂର୍ବ ସୌନ୍ଦର୍ଯ୍ୟ, ଗୋଟିଏ ହସ୍ତରେ ପାଶ, ଅନ୍ୟ ଏକ ହସ୍ତରେ ଅଙ୍କୁଶ, ଅନ୍ୟ ଏକ ହସ୍ତରେ ଧନୁ, ଆଉ ଗୋଟିଏ ହସ୍ତରେ ବାଣ। ଏ ଚାରି ଗୋଟି ଆୟୁଧକୁ ମା ଧାରଣ କରିଛନ୍ତି। କିନ୍ତୁ ଯଦି ଆପଣ ମାଙ୍କର ଅନ୍ୟ ସ୍ୱରୂପକୁ ଦେଖିବେ, ତ୍ରିପୁର ସୁନ୍ଦରୀ ସ୍ୱରୂପକୁ ଦେଖିବେ, ଲଳିତାଙ୍କ ସ୍ୱରୂପକୁ ଦେଖିବେ, ସାମାନ୍ୟ ଭିନ୍ନତା ରହିଛି। ପାଶ ଅଙ୍କୁଶ ସହିତ ଇକ୍ଷୁ ଆଉ ବାଣକୁ ଧାରଣ କରିଛନ୍ତି। ଯଦି ଆପଣ କେବେ କାଞ୍ଚି କାମାକ୍ଷୀଙ୍କର ଦର୍ଶନ ଲାଭ କରିଥିବେ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ଅଦ୍ୱିତୀୟ ଶକ୍ତିପୀଠ କାଞ୍ଚି ଯାହାଙ୍କ ଲାଗି ବିଦ୍ୟାନଗରୀ, ଗୋଟିଏ ପଟେ ବିଷ୍ଣୁ କାଞ୍ଚିର ଇଷ୍ଟ ହେଉଛନ୍ତି ବରଦରାଜ, ଆଉ ଗୋଟେ ଗୋଟେ ଶିବକାଞ୍ଚିର ଇଷ୍ଟ ହେଉଛନ୍ତି ଏକାମ୍ବରେଶ୍ୱର। ଏ ଉଭୟଙ୍କ ମଧ୍ୟରେ ସମନ୍ୱୟକୁ ପ୍ରତିସ୍ଥାପନ କରିଥିବା ମା ଭଗବତୀ କାଞ୍ଚି କାମାକ୍ଷୀ ସ୍ୱୟଂ ତ୍ରିପୁର ସୁନ୍ଦରୀ। ଆଉ ଆପଣ ଜାଣିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶଙ୍କରପନ୍ଥୀରେ ସନ୍ନ୍ୟାସୀମାନଙ୍କର ପରମ୍ପରାରେ ଶ୍ରୀ ବିଦ୍ୟାଙ୍କର ତ୍ରିପୁର ସୁନ୍ଦରୀଙ୍କର ପରାଭବ ରହିଛି। ଯେତେ ଶଙ୍କରାଚାର୍ଯ୍ୟଙ୍କର ପରମ୍ପରାର ଆଚାର୍ଯ୍ୟ ଚରଣ ଆଜି ପର୍ଯ୍ୟନ୍ତ ରହିଛନ୍ତି, ସେ କେବଳ ଶ୍ରୀ ବିଦ୍ୟାର ସାଧନା କରନ୍ତି। ଆଉ ସେ ଶ୍ରୀ ବିଦ୍ୟାର ଏକମାତ୍ର ଇଷ୍ଟଦେବୀ ହେଉଛନ୍ତି ମା ଭଗବତୀ ତ୍ରିପୁର ସୁନ୍ଦରୀ। ପଚରାଗଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ, ଇଏ ସଂସାରରେ ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଏଇ ଲୋକରେ ଭୋଗ ଲାଭ କରିବେ ଆଉ ପରଲୋକରେ ମୋକ୍ଷ ଲାଭ କରିବେ, ତା କ'ଣ ସମ୍ଭବ? ଇଏ କ'ଣ ସମ୍ଭବ ହେଇପାରିବ? ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଅସମ୍ଭବ। ନା କାହିଁ? ନା ଯତ୍ରାସ୍ତି ଭୋଗ ନହି ତତ୍ର ମୋକ୍ଷ। ଭାଇ, ଯୋଉଠି ଭୋଗ ଅଛି ସେଠି ମୋକ୍ଷ ନାହିଁ। ଯତ୍ରାସ୍ତି ମୋକ୍ଷ ନହି ତତ୍ର ଭୋଗ। ଯୋଉଠି ମୋକ୍ଷ ଅଛି ସେଠି ଭୋଗ ନାହିଁ। ନା କାହିଁକି? ନା ଭୋଗ ଆଉ ମୋକ୍ଷ ଗୋଟିଏ ନଈର ଦୁଇ ସମାନ୍ତରାଳ ଧାରା ପରି, ଯାହା କେବେ ମିଳିତ ହୁଅନ୍ତି ନାହିଁ। ତାହେଲେ କ'ଣ ସାଧାରଣ ସାଧକକୁ ଭୋଗ ମୋକ୍ଷ ଏକାବେଳେ ମିଳିବନି? ଇହ ଲୋକରେ ଭୋଗ କରିବ ଆଉ ସେଇ ଲୋକରେ ମୋକ୍ଷ ପାଇବ? ଶଙ୍କରାଚାର୍ଯ୍ୟ ଗୋଟିଏ ମାତ୍ର ଉପାୟ ଅଛି। ନା କ'ଣ? ନା ଶ୍ରୀ ସୁନ୍ଦରୀ ପୂଜନ ତତ୍ପରାଣଂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। ଯଦି ଶ୍ରୀ ସୁନ୍ଦରୀଙ୍କର ସାଧନା କରିବେ, ତ୍ରିପୁର ସୁନ୍ଦରୀ ମା ଭଗବତୀ ଷୋଡ଼ଶୀଙ୍କର ଆରାଧନା କରିବେ, ତେବେ ଆପଣଙ୍କର ହାତରେ ଭୋଗ ଆଉ ମୋକ୍ଷ ରହିବ। ପାପୁଲିରେ ଆପଣ ଉଭୟ ଭୋଗ ମୋକ୍ଷ ଲାଭ କରିବେ। ପାପୁଲିରେ ଭୋଗ ମୋକ୍ଷ ଲାଭ କରିବେ ମାନେ ଯିଏ କୌଳାଚାର ସମ୍ପନ୍ନ ଶ୍ରୀବିଦ୍ୟା ସାଧକ, ସିଏ କେବଳ ନିଜେ ଭୋଗ ମୋକ୍ଷ ଲାଭ କରିବ ତା ନୁହେଁ, ଯଦି ଆପଣଙ୍କର ପାପୁଲିରେ ଗୋଟିଏ ଦ୍ରବ୍ୟ ଆସିଗଲା, ଆପଣ ସେ ଦ୍ରବ୍ୟଟି ଅନ୍ୟକୁ ମଧ୍ୟ ଦାନ କରିପାରିବେ। ଯେଉଁମାନେ ଶ୍ରୀବିଦ୍ୟାର ପରମ ଉପାସକ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଶିଷ୍ୟମାନଙ୍କୁ ଯାହାଙ୍କ ପ୍ରତି ଅଚିରେ କୃପା କରିପାରିବେ, ଅନୁକମ୍ପା କରି ତାଙ୍କ ହାତରେ ବି ଭୋଗ ମୋକ୍ଷ ଧରେଇ ଦେବେ। ଏ ହେଉଛି ମା ଭଗବତୀ ତ୍ରିପୁର ସୁନ୍ଦରୀ ଷୋଡ଼ଶୀଙ୍କର ଅହେତୁକ ଅନୁଗ୍ରହ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଜି ପର୍ଯ୍ୟନ୍ତ ଚାରି ଗୋଟି ପୀଠ, ଜ୍ୟୋତିର୍ମଠ ଉତ୍ତର ଭାଗରେ, ଦକ୍ଷିଣରେ ଶୃଙ୍ଗେରୀ, ପଶ୍ଚିମରେ ଶାରଦା ଏବଂ ପୂର୍ବ ଭାଗରେ ଆମର ଗୋବର୍ଦ୍ଧନ ପୀଠ। ଇଏ ଚାରି ଗୋଟି ପୀଠ ଆଜି ପର୍ଯ୍ୟନ୍ତ ଶଙ୍କରପନ୍ଥୀଙ୍କର 2500 ବର୍ଷର ଇତିହାସରେ ଯାହା ସେମାନେ କୁହନ୍ତି ମଠାନ୍ମାୟ ଗ୍ରନ୍ଥାନୁସାରେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ହେଇକି ଅଛି। ଅନେକ ଶାସକ ଆସିଛନ୍ତି, ମୋଗଲଠୁ ଆରମ୍ଭ କରି ମରହଟ୍ଟା ପର୍ଯ୍ୟନ୍ତ, କେହି ମଧ୍ୟ ଏ ଚାରି ପୀଠ ଉପରେ ଆକ୍ରମଣ କରିପାରି ନାହାନ୍ତି। ନା କାହିଁ? ନା ଶ୍ରୀ ସୁନ୍ଦରୀ ପୂଜନ ତତ୍ପରାଣଂ। ଏ ଚାରି ପୀଠର ଇଷ୍ଟ ହେଉଛନ୍ତି ମା ଭଗବତୀ ଲଳିତାମ୍ବା, ମା ଭଗବତୀ ଜଗଦମ୍ବା, ଯାହାଙ୍କର ଅନୁଗ୍ରହ ନହେଲେ ଏ କଥା ହେଇପାରିବ ନାହିଁ। ଏବଂ ଆମେ କଥା ଶଙ୍କରାଚାର୍ଯ୍ୟଙ୍କର ପଙ୍କ୍ତିକୁ ବାରମ୍ବାର ଦୋହରେଇ କହୁଛୁ, ଯେ ପର୍ଯ୍ୟନ୍ତ ଯାବତ ଚନ୍ଦ୍ରାର୍କ ରହିଛି, ସୂର୍ଯ୍ୟ ଆଉ ଚନ୍ଦ୍ର ଆତଜାତ ହେଉଛନ୍ତି, ସେ ପର୍ଯ୍ୟନ୍ତ ଏ ଚାରି ପୀଠ ସୁରକ୍ଷିତ ରହିବ। କାରଣ ଏ ଚାରି ପୀଠର ଇଷ୍ଟ ହେଉଛନ୍ତି ମା ଭଗବତୀ ଶ୍ରୀ ସ୍ୱୟଂ ଲଳିତା ତ୍ରିପୁର ସୁନ୍ଦରୀ ରାଜରାଜେଶ୍ୱରୀ। ଏ ପ୍ରକାର ମହିମା ହେଉଛି ଦେବୀଙ୍କର, ଯାହାଙ୍କ ସମ୍ପର୍କରେ ଯେତେ ବର୍ଣ୍ଣିବା ପରେ ମଧ୍ୟ ଅଳ୍ପ ପଡ଼ିବ। ଥରେ ମା ଭଗବତୀ ପାର୍ବତୀ ଶଙ୍କର ଭଗବାନଙ୍କୁ ପ୍ରଶ୍ନ କଲେ, କହିଲେ ପ୍ରଭୁ, ସାଧାରଣ ଲୋକମାନେ ଆପଣଙ୍କର ଆରାଧନା କରି ତନ୍ତ୍ରାନୁସାରେ, ମହାନିର୍ବାଣ ତନ୍ତ୍ର ହଉ ଅବା କାଳୀତନ୍ତ୍ର ହୁଅନ୍ତୁ, ଏ ତନ୍ତ୍ରାନୁସାରେ ଅନେକ କାର୍ଯ୍ୟ ସିଦ୍ଧି ହେଉଛନ୍ତି, ହେଲେ ସେ ଲୋକ ମୋକ୍ଷ କେମିତି ଲାଭ କରିବ? ଆଉ ଏଇ ସମୟରେ ଭଗବାନ ଶଙ୍କର କହୁଛନ୍ତି, ଯିଏ ତ୍ରିପୁର ସୁନ୍ଦରୀଙ୍କର ଆରାଧନା କରିବ, ଯିଏ ଲଳିତାଙ୍କର ଆରାଧନା କରିବ, ନିଶ୍ଚିତ ଭାବରେ ଭୋଗ ଆଉ ମୋକ୍ଷ ତାର କରସ୍ଥ ହେଇଯିବ, ଅଚିରେ ସେ ମୋକ୍ଷ ଲାଭ କରିବ। ମୁକ୍ତିଦାତ୍ରୀ ହେଉଛନ୍ତି ମା ଭଗବତୀ ଲଳିତା। ଆଉ ଜାଣିଛନ୍ତି ଦର୍ଶକ ବନ୍ଧୁ, ଆଜିକାଲି ଅନେକ ଲୋକ ଶ୍ରୀଯନ୍ତ୍ରର ସାଧନା କରୁଛନ୍ତି, ଘରେ ଶ୍ରୀଯନ୍ତ୍ର ରଖି ପୂଜା କରୁଛନ୍ତି, ଏ ଶ୍ରୀଯନ୍ତ୍ରର ମହତ୍ଵକୁ ଜାଣୁନାହାନ୍ତି। ନା ଆମର ସାଧକମାନେ କୁହନ୍ତି, ଶ୍ରୀବିଦ୍ୟା ସାଧକମାନେ କୁହନ୍ତି, ଶ୍ରୀଯନ୍ତ୍ର ଆଜ୍ଞା ଆଟମ୍ ବମ୍ ଭଳିଆ ଜିନିଷ, ଯଦି ତାର ପ୍ରୟୋଗ ଜାଣିନଥିବେ ନା, ତାକୁ ଘରେ ରଖିବେ, ତାର ଠିକ୍ସେ ସେବା ଆଦି ନ ହେଇପାରିବ। ଯଦି ଯନ୍ତ୍ର ଜୀବନ୍ତ ହେଇଯାଇଛନ୍ତି, ତାର କୁପ୍ରଭାବ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ଶ୍ରୀଯନ୍ତ୍ରର ପରମ ଉପାସକ ରହିଛନ୍ତି, ତାଙ୍କଠାରୁ ବିଧି ମତେ ଯନ୍ତ୍ରକୁ ମନ୍ତ୍ର ମାଧ୍ୟମରେ ଜୀବନ୍ତ କରି ତାର ସେବା କରିବାର ବିଧାନ ରହିଛି। ନ ଜାଣିକିରି ତାକୁ ଆଣି ଘରେ ରଖିବାର ଆବଶ୍ୟକତା ନାହିଁ ବୋଲି ମୂଳ ତନ୍ତ୍ରାଚାର ସାଧକମାନେ କହିଥାନ୍ତି, କୌଳାଚାରର ସାଧକମାନେ। ଆଜିକାଲି ତ କେହି ଜାଣୁନାହାନ୍ତି ଆଜ୍ଞା। ତାର ମୂଳ କାରଣ ହେଉଛି ଆମେମାନେ ମୂଳ ଗ୍ରନ୍ଥରୁ ସବୁବେଳେ ଦୂରରେ। ଯଦି ଆମେ ଗ୍ରନ୍ଥର ଆରାଧନା କରିବା ମା ଭଗବତୀଙ୍କର ଚରଣାରବିନ୍ଦରେ ବସି, ତେବେ ଯାଇ ଏ କଥାକୁ ଆମେ ଜ୍ଞାତ ହେଇପାରିବା। ତେଣୁ ଏ ପ୍ରକାର ଦେବୀ ହେଉଛନ୍ତି ମା ଭଗବତୀ। ଯଦି ଆପଣ କେତେବେଳେ କାଞ୍ଚି କାମାକ୍ଷୀଙ୍କ ଦର୍ଶନ କରିବେ, ତା ପୂର୍ବରୁ କାଞ୍ଚି କାମକୋଟି ପୀଠରେ ଶଙ୍କରାଚାର୍ଯ୍ୟ ଥିଲେ, ଯାହାଙ୍କୁ କାମାକ୍ଷୀଙ୍କର ଚଳନ୍ତି ବିଗ୍ରହ ବୋଲି କୁହନ୍ତି, ସ୍ୱୟଂ ଚନ୍ଦ୍ରଶେଖରାନନ୍ଦ ସରସ୍ୱତୀ ଆଚାର୍ଯ୍ୟ ଚରଣ ଦେବୀଙ୍କ ବିଷୟରେ ଅନେକ ସ୍ତବସ୍ତୋତ୍ର ରଚନା କରିଛନ୍ତି। କାମାକ୍ଷୀଙ୍କ ସମ୍ପର୍କରେ ଶତନାମ ଠାରୁ ସହସ୍ରନାମ ପର୍ଯ୍ୟନ୍ତ ଦେବୀଙ୍କର ମହିମା ଗାନ କରିଛନ୍ତି। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହଙ୍କ ଇଷ୍ଟ ହେଉଛନ୍ତି ମା ଭଗବତୀ ଲଳିତା ତ୍ରିପୁର ସୁନ୍ଦରୀ। ଆଉ ଜାଣିଛନ୍ତି, ଯେଉଁମାନେ ତ୍ରିପୁର ସୁନ୍ଦରୀଙ୍କର ଆରାଧନା କରନ୍ତି, ସେମାନେ ପ୍ରଥମେ ଗୋଟେ ତ୍ରିଭୁଜ ମାଧ୍ୟମରେ ଦେବୀଙ୍କର ଅସ୍ତିତ୍ୱକୁ କାମନା କରିଥାନ୍ତି। ଆଉ ସେ ତ୍ରିଭୁଜ ମଧ୍ୟ ତିନି ଗୋଟି ବିନ୍ଦୁକୁ ସଂଯୁକ୍ତ କରି ତ୍ରିଭୁଜ ପ୍ରସ୍ତୁତ କରିସାରିବା ପରେ ମଝିରେ ଗୋଟିଏ ବିନ୍ଦୁ ଲଗେଇ ଦିଅନ୍ତି, ଯାହାକୁ ଉଡିଶ ବୋଲି କୁହନ୍ତି। ଆଉ ସେ ଉଡିଶ ତନ୍ତ୍ରର ସୃଷ୍ଟି ହୋଇଛି ଓଡ଼ିଶାରୁ। ଯଦିଚ ଶ୍ରୀ ବିଦ୍ୟାର, ପରାମ୍ବା ବିଦ୍ୟାର, ଲଳିତାଙ୍କର ଉପାସନା ସର୍ବାଧିକ ଦକ୍ଷିଣ ଭାରତରେ ଦେଖିବାକୁ ମିଳିଥାନ୍ତି, ପୂର୍ବ ଉତ୍ତର ଭାରତରେ ସଂକୁଚିତ, କିନ୍ତୁ ମା ଭଗବତୀ ବିମଳାଙ୍କ ନିକଟରେ କୌଣସି ଏକ ସମୟରେ ନିଶ୍ଚିତ ଭାବରେ ଶ୍ରୀବିଦ୍ୟାର ପରମ ଉପାସନା ହେଉଥିଲା, ଏହା ନିଃସନ୍ଦେହ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶ୍ରୀକ୍ଷେତ୍ରରେ ଗୋବର୍ଦ୍ଧନ ପୀଠରେ ଇଷ୍ଟଦେବୀ ହେଉଛନ୍ତି ମା ବିମଳା। ଏହା ହିଁ ପ୍ରତ୍ୟକ୍ଷ ପ୍ରମାଣ। ବିମଳା ହେଉଛନ୍ତି ସ୍ୱୟଂ ଶ୍ରୀବିଦ୍ୟା, ଯାହାଙ୍କର ଅନୁଗ୍ରହ ହେଇଗଲେ ଜୀବକୁ ନିଶ୍ଚିତ ଭାବରେ ଭୋଗ ମୋକ୍ଷ ଲାଭ ହେବ। ପ୍ରକୃତରେ ଯେଉଁମାନେ ଶ୍ରୀବିଦ୍ୟା ପରାବିଦ୍ୟାର ଉପାସକ ରହିଛନ୍ତି, ସେମାନେ ମାଙ୍କର ଚରଣାରବିନ୍ଦରେ ନିଜକୁ ନିଉଛାଳିବାର ଆବଶ୍ୟକତା ରହିଛି। ଆଉ ବିଶ୍ୱାସ କରନ୍ତୁ, ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ କୃତ ଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱଂ। ହେ ମା, ଯିଏ ସୁକୃତ କରନ୍ତି, ଯାହାର କୃତ ଉତ୍ତମ, ଯିଏ ଦୁଷ୍କୃତ କରନ୍ତିନି, ଯାହାଙ୍କ ଦ୍ୱାରା କୌଣସି ପ୍ରକାର ଦୁରାଚାର ହେଇପାରିବନି, ଅନାଚାର ହେଇପାରିବନି, ପାପାଚାର ହେଇପାରିବନି, ଯିଏ ନିଜକୁ ସବୁବେଳେ ସଦାଚାରରେ ଲିପ୍ତ କରିଥାନ୍ତି, ସେଇଭଳି ସୁକୃତ ଭକ୍ତଙ୍କୁ ଆପଣ କୃପା କରନ୍ତି ଆଉ ସ୍ତ୍ରୀ ଦାନ କରନ୍ତି। ଆଉ ଜାଣିଛନ୍ତି, ବୁଧ ଯାହାଙ୍କୁ ପଣ୍ଡିତ ଗ୍ରହ ବୋଲିକିରି କୁହନ୍ତି, ବୁଧବାର ହେଉଛି ପଣ୍ଡିତ ବାସର, ବୁଧ ସ୍ୱୟଂ ପଣ୍ଡିତ ଗ୍ରହ, ତାଙ୍କର ଇଷ୍ଟ ହେଉଛନ୍ତି ମା ଭଗବତୀ ତ୍ରିପୁର ସୁନ୍ଦରୀ। ଯଦି ଆପଣଙ୍କର ବୁଧ ମହାଦଶା ପଡ଼ିଛି, ବୁଧ ସଂକୁଚିତ ହେଇକି ରହିଛନ୍ତି, ବୁଧ ନୀଚ ହେଇକି ରହିଛନ୍ତି, ତେବେ ମା ଭଗବତୀ ତ୍ରିପୁର ସୁନ୍ଦରୀଙ୍କର ଆରାଧନା କରିବେ, ଷୋଡ଼ଶୀଙ୍କ ଆରାଧନା କରିବେ, ନିଶ୍ଚିତ ଭାବରେ ତାହା କାମ୍ୟ ହେଇଯିବ, ଏହା ନିଃସନ୍ଦେହ। ମା ଆପଣଙ୍କ ପ୍ରତି ବରଦା ହେଇଯିବେ, ଲୋକାନାଂ ବରଦା ଭବ। ଏ ହେଉଛି ଦେବୀଙ୍କର ପ୍ରତାପ। ଆଉ ଜାଣିଛନ୍ତି, ଯାହା ଜୀବନରେ ଥରୁଟିଏ ଶ୍ରୀବିଦ୍ୟା ପରିପ୍ରକାଶ ହେବା ଆରମ୍ଭ ହେବେ, ତା ପାଖରେ ଅଷ୍ଟସିଦ୍ଧି ନବନିଧି ହାତ ଯୋଡ଼ିକି ଠିଆ ହୁଅନ୍ତି। ଆମେ ଏ ପ୍ରକାର ମହାପୁରୁଷଙ୍କ ଦର୍ଶନ ଲାଭ କରିଛୁ, ଯିଏ ଶ୍ରୀବିଦ୍ୟାର ପରମ ଉପାସକ, ତାଙ୍କ ପାଖରେ ଅଷ୍ଟସିଦ୍ଧି ଆଉ ନବନିଧି, ଅଣିମା ମହିମା ଲଙ୍ଘିମା ଆଦି ସିଦ୍ଧିଗଣ ତାଙ୍କର ସେବା କରିବା ପାଇଁ ବ୍ୟାକୁଳ ହୁଅନ୍ତି। ନା କାହିଁ ନା ଇଏ ସାଧକ ଦେବୀଙ୍କର ବରପୁତ୍ର, ଆଉ ଯେଉଁ ଦେବୀ ଚାହିଁଲେ ଅସମ୍ଭବ ସମ୍ଭବ ହେଇପାରେ। ସେ ପ୍ରକାର ମା ଭଗବତୀ ତ୍ରିପୁର ସୁନ୍ଦରୀଙ୍କର ସାଧନାରତ ସାଧକ ପାଖରେ କୌଣସି ବସ୍ତୁର ଅଭାବ ରୁହେ ନାହିଁ। ସେ ମା ଭଗବତୀ ତ୍ରିପୁର ସୁନ୍ଦରୀଙ୍କୁ ଅନନ୍ତ କୋଟି ପ୍ରଣିପାତ ସହିତ ମାଙ୍କର ଯୁଗଳ ଚରଣାର ବିନ୍ଦୁକୁ ଆଶ୍ରା କରୁଛୁ। ମା, ଆପଣ ପଞ୍ଚ ପ୍ରେତ ଆସନ ଉପରେ ବସିଛନ୍ତି, ମୋତେ ପଞ୍ଚ ମହାଭୂତର ସମସ୍ତ ବାଧାରୁ ଦୂରୀଭୂତ କରି ପଞ୍ଚବିଧ ମୋକ୍ଷକୁ ଜୀବ ଜଗତରେ ଦାନ କରିବେ। ସାଯୁଜ୍ୟ ସାଲୋକ୍ୟ ଷଷ୍ଠୀ ସାମୀପ୍ୟ ସାରୂପ୍ୟ ପଞ୍ଚବିଧ ମୋକ୍ଷକୁ ଦାନ କରି ମା ଆପଣଙ୍କ ଲୀଳାକୁ ବିସ୍ତାର କରିବେ। ଏହା ହିଁ ଶ୍ରୀଚରଣାର ବିନ୍ଦରେ ଅଳି। ଜୟ ମା ଭଗବତୀ, ଜୟ ଜଗନ୍ନାଥ।